ମୁଇଁ କାଣ୍ଡସରର ମେହେନ୍ତର ପୁଅ, ରନ୍ତିଲାଇର ମୁଇଁ ମଝିଆ ଜଇ, ମଝିଆ ଜଇ, ମଝିଆ ଜଇ, ମଝିଆ ଜଇ। ହେ ଢେଙ୍କାନାଳ ଅନୁଗୁଳର ଜଜ ମହୋଦୟ, ପିତାମହ ଭୀଷ୍ମ ମେରୁଦଣ୍ଡକୁ ଏଇଠି ଜୁହାର ହଉଚିନି। ମୋ ମା ଭଉଣୀ ମାନଙ୍କୁ ଏଇଠି ହଜୁରୀ ହଉଚିନି। ମୋର ଦର୍ଶକ ମଣ୍ଡଳୀକୁ ଏଇଠି ନମସ୍କାର ପାରୁଚିନି, ପାରୁଚିନି, ପାରୁଚିନି ରେ ଆଜ୍ଞା। ବୁଝିଲେ ସଡୁ, ଆଜି ଏଇ ବଡ଼ଝରଣରେ ଦୁଇ ଦଳ କାର୍ତ୍ତିକେଶ୍ୱରଙ୍କର ପୂଜା ଉପଲକ୍ଷେ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି। ହଉ ହଉ ଢେଣ୍ଡୁରା ଖଣ୍ଡେ ଦେବା।
ହଉ ହଉ।
ଆଜ୍ଞା ଶୁଣ ଶୁଣ ଶୁଣ, ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ।
କଣ?
ଆଜ୍ଞା, ବ୍ରାହ୍ମଣ ମାନେ ହେଲେ ସମାଜର ଶିକ୍ଷକ, ବୈଶ୍ୟ ମାନେ ହେଲେ ସମାଜର ପୋଷକ, କ୍ଷତ୍ରିୟ ମାନେ ହେଲେ ସମାଜର ରକ୍ଷକ, ଆଉ ଶୂଦ୍ର ମାନେ ହେଲେ ସମାଜର ସେବକ। ତେଣୁକରି ଆଉ ତିନି ବର୍ଗର ଜାତି ଶ୍ରେଣୀ ବିଭକ୍ତ ହେଇଥିବା ସମସ୍ତେ ସେବା କରିପାରିବା। ଖାଲି ଶୂଦ୍ର ନାହିଁ, ଜନସମାଜର ପରିବେଶର ସମସ୍ତେ ସେବା କରିପାରିବା। ପରିବେଶକୁ ସୁରକ୍ଷା କରିବା, ପାଇଖାନା ସମସ୍ତେ ବ୍ୟବହାର କରିବା, ସ୍ୱଚ୍ଛ ଭାରତ ମିଶନକୁ ବଜାୟ ରଖିବା, ଏ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାଉ। କି କହିବି ସାମନ୍ତେ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଆଜ୍ଞା କି କହିବି ସାମନ୍ତେ, ହେ ଆମେ ସ୍ୱାଧୀନ ଦେଶର, ହେ ଆଜ୍ଞା ଆମେ ସ୍ୱାଧୀନ ଦେଶର ପିଲା ସମସ୍ତେ, କି କହିବି ସାମନ୍ତେ। ସ୍ୱାଧୀନ ଦେଶର ପିଲା ସମସ୍ତେ, କି କହିବି ସାମନ୍ତେ। ଆମ ଦେଶ ଟେକ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ।
କବର ନାଶରେ ଡାକୁଛନ୍ତି ପରା ସ୍ୱାଭାବିକ ଦୋଷ ଓ ନାରୀ ଓ ନାରୀ। କରିବେ ଉମା ମହେଶ ଜଲଦି ଆସ।
ଏଇଠେଇ ଗୋ ସାଉ ସାନ୍ତେ। ଆଲୋ ଝିଅ ଲୋ, ଆମେ ଯେତେବେଳେ ମେହେନ୍ତାଣୀ ଘର ଝିଅ ବୋହୂ, ଆମର କଣ ମାନ ସମ୍ମାନ ଇଜ୍ଜତ ନାହିଁ କି ଲୋ?
ଅଛି ଲୋ।
ଏ ଝିଅ, ଚାଇଲୁ ଟିକେ ମା ସାନ୍ତାଣୀ ଉପଦେଶ ଦେଇଦେବା।
କଣ? ଚାଇଲୁ, ଚାଇଲୁ।
ଚାଲେ। ଏ ମୋର ମା ମାଉସୀ ମାନେ,
ଏ ମୋର ବାବୁ ମାନେ,
ଏ ଚଣ୍ଡାଳୁଣୀ ମେହେନ୍ତାଣୀ କଥା ମାନିବ, କନ୍ୟା ଦ୍ରୋଣ ହତା କରି, କାହିଁକି ନା କନ୍ୟା ଜଗତରେ ହଉଛି ବଡ। ଛୋଟ ପିଲାମାନଙ୍କୁ କେବେ ହେଲେ ଗାଳି ଗଲଚ କରିବ ନାହିଁ, କାହିଁକି ନା ତାଙ୍କ ଦେହରେ ସଦା ସର୍ବଦା ନାରାୟଣ ରୁହନ୍ତି। ଏ ମାଉସା ମାନେ, ମୋ ବଡ ଭାଇ ମାନେ, ତମକୁ ଏଡେ ଲକ୍ଷ୍ୟ ଜୁହାର କରିକିରି କହୁଛି ଗୋ, ତମକୁ ଏଡେ ଲକ୍ଷ୍ୟ ଜୁହାର କରିକିରି କହୁଛି, ବନ ଜଙ୍ଗଲରେ ନିଆଁ ଲଗେଇବ ନାହିଁ, ଆଉ ବାଉଁଶ ମିଳିବନି କି କାଠ ମିଳିବନି କି ଅମ୍ଳଜାନ ଟିକେ ମିଳିବନି, ସବୁ ଏକା ବେଳେ ପୁଡି ଜଳିକିରି ମରିଯିବା ଯେ। ଝିଅ ଲୋ, ରାତି ଧରେ କିଏ ଆସା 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 ଡାକୁଥିଲା, ଚାହିଁଲେ ପଚାରି ବୁଝିବା। ଆଉ କିଏ ଗୋ ମଉସା ମତେ କେ ଦିଏ ଡାକ?
ଝିଅ, ଚାଲୁ ଦେଖି ପଚାରି ବୁଝିବା କିଏ ଜଣେ ଡାକ ଦଉଥିଲା ଯେ। ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ପ୍ରାଣ କାତର ବିଦେଶ ଯାଇଛି, କିଏ ଡାକୁଛି, କିଏ ଡାକୁଛି? ପଞ୍ଚୁ କକାର ଯେ ମୁହିଁ ବସିଛି, କିଏ ଡାକୁଛି?
ବିବେକ ଡାକେ ମନକୁ ଲୋ, ବିବେକ ଡାକେ ମନକୁ। ଶିବ ଡାକୁଅଛି ସେହି ପରକୁ, ଝାଡ଼ୁ ଦେବାକୁ, ଝାଡ଼ୁ ଦେବାକୁ। ସମ୍ପଦ ହେବାକୁ, ଝାଡ଼ୁ ଦେବାକୁ।
ଏ ତୁମେ ପକା ଡେଞ୍ଜର ଗୋ, ପକା ଡେଞ୍ଜର, ମାରୁଛ ଠାର। ଓ ମାଇ ଗଡ୍! ଏବେ ବସନ୍ତ ଯିବା। 1, 2, 3, 4, start. ତମେ ପକା ଡେଞ୍ଜର ମା, ପକା ଡେଞ୍ଜର, ମାରୁଛ ଠାର। ତମକୁ ଗୁରୁ ଜୁହାର ମା, ଗୁରୁ ଜୁହାର, ମାରୁଛେ ଡର।
ଦଉଡ଼ି ହେ ସଙ୍ଗରେ ଆଣିଥା ଧନରେ ଗେଣ୍ଡୁଆ ଝୁଡ଼ି।
Oh my God!
ଝାଡୁ ଚାଲେ ସାଇ ସାଇ। ସାଇ ସାଇ। ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ। ପାଞ୍ଚ ବେଦୀ ପୂର୍ବ ଅଛି କାହାଣୀ, ଦ୍ୱାରିକାନାଥ, ଦ୍ୱାରିକାନାଥ। ଯାହା ଖଣ୍ଡରେ ହେଲା ସ୍ଥାପିତ ଦ୍ୱାରିକାନାଥ। ସ୍ଥିତି ବୃଦ୍ଧି ସେ ଚଣ୍ଡାଳ, ସ୍ଥିତି ବୁଦ୍ଧି ସେ ଚଣ୍ଡାଳ। ନାମ ଏକ ଘେନିଣ, ସେ ପଣ୍ଡୁ ସୁତ, ସେ ପଣ୍ଡୁ ସୁତ। କଲା ସ୍ଥାପିତ ସେ ପଣ୍ଡୁ ସୁତ।
ଝାଡ଼ୁ କରିବ ଏଥର ଉତ୍ତରଟା ପାଇଗଲ।
ଆଜ୍ଞା, କୋଉଠି ଉତ୍ତର ପାଇଛି?
ପାଇନ?
No, oh my God!
ଝାଡୁ ବାଡି ଧରିଛ, ଦେଖିନି ଯେ ତାକୁ।
ଝିଅଳ, ଝାଡୁ ବାଡ଼ିରେ କିଳା ଅଛି କି ନାହିଁ ଟିକେ ଦେଖିଲୁ।
ପିଲା ପଛକ ପଡିଛି, ନୂଆ ନୂଆ ଅଛି, ନଡ଼େଇ ହବ ନା ଆଉ।
ପେଟରେ ମେଡିସିନ ଖାଇବାକୁ ଦବା। ଓ ମାଇ ଗଡ୍!
କେତେ ଦିନ